ପୁରୀ ଜିଲ୍ଲା କାକଟପୁର ବ୍ଲକ ବାଜପୁରରେ ଡେଙ୍ଗୁ ଆତଙ୍କ। 30 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 11 ଜଣ ଡେଙ୍ଗୁ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଆକ୍ରାନ୍ତମାନଙ୍କୁ ଭୁବନେଶ୍ୱର ଓ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଏଥିସହିତ ବୈକୁଣ୍ଠନାଥ ଚାନ୍ଦ ନାମକ ଜଣେ ଡେଙ୍ଗୁ ଆକ୍ରାନ୍ତ ଗୁରୁତର ଅବସ୍ଥାରେ ଆମରି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏ ସମ୍ପର୍କରେ ଖବର ପାଇ ବାଙ୍ଗୁରି ଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏକ ଟିମ୍ ବାଜପୁର ଗାଁରେ ପହଞ୍ଚି ଔଷଧ ବଣ୍ଟନ କରିଛନ୍ତି। ଏଥିସହ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି ଓ ଆଶାକର୍ମୀ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଉଛନ୍ତି। ଗାଁରେ ଅଳିଆ ଆବର୍ଜନା ସ୍ଥାନରେ ବ୍ଲିଚିଂ ପାଉଡର ପକାଯାଉଛି। ଏଥିସହିତ ଗାଁ କଲ୍ୟାଣ ସମିତି ଅର୍ଥ ମଧ୍ୟ ବାଟମାରଣା ହେଉଥିବା ନେଇ ବି ଅଭିଯୋଗ ହୋଇଛି।
ଆଗରୁ ଲିଟରଟେ ପାଣି ଗୋଟେ ବକେଟ ପକେଇ ପିଇବ, ଇନଫର୍ମ କରିବ।
କୋଲର ଆମର ଅଛି କି?
ଚାରିଛକ ଗଲି, ଚାରିଛକରେ ଡାକ୍ତର ପାରିଲେନି, କଟକ ପଠେଇଦେଲେ। କଟକ ବଡ଼ ମେଡ଼ିକାଲ ପଳେଇଗଲି।
ତମେ ଡେଙ୍ଗୁ ହେଲା ବୋଲି କେମିତି ଜାଣିଲ?
ଡେଙ୍ଗୁ ମୋ ପାଟି ପିତା ହେଇଗଲା, ମୋ ବେକ ଆସ୍ତେ ଆସ୍ତେ ଆଉ ହାତ ବଙ୍କା ହେବାରୁ ମୁଁ ଜାଣିପାରିଲି ଯେ ଡେଙ୍ଗୁ ଜ୍ୱର ବୋଲି।
ସେଠି କ'ଣ କିଛି ପରୀକ୍ଷା ହେଲା?
ହଁ, ପରୀକ୍ଷା ହେଇଛି।
ଆଉ ଡେଙ୍ଗୁ ଆମେ ଆଶା ଖୁଡ଼ିଙ୍କର ମୋର 2 ଦିନ ଆମେ ଘରେ ଘରେ ବୁଲିକି ଜଣେଇଥିଲୁ, କୌଣସି ଜାଗାରେ ପାଣି ଜମିବନି ଆଉ ପ୍ଲାଷ୍ଟିକ୍ ଜିନିଷ କି ଅଳିଆ ଆବର୍ଜନା କି କାଠ ଗୁଣ୍ଡ କିଛି ଜମିବନି, ଆଉ ଦିନରେ ମଶାରୀ ଟାଙ୍ଗିକି ଶୋଇବେ। ଆଉ ସବୁ ଆମେ ଘରେ ଘରେ ବୁଲିକି ଜଣେଇଥିଲୁ।
ଆମର ସବୁ କଣ୍ଟେନମେଣ୍ଟ ମେଜର ଚାଲିଛି, ସବୁ ସୋର୍ସ ରିଡକ୍ସନ, ମାନେ ଏଇଟା ଡେଙ୍ଗୁ ମଶା, ଏଡିସ୍ ମଶା ଯେମିତି ନ ବ୍ୟାପି ପାରିବ ସେଥିପାଇଁ ସମସ୍ତ ପ୍ରକାର ଇଏ ଚାଲିଛି, ପ୍ରତିକାର ଚାଲିଛି। ତାଙ୍କ ଘରେ କିମ୍ବା ବାଡ଼ିରେ କି ତାଙ୍କ ଘର ପାଖରେ କୌଣସି ପ୍ରକାର ଜିନିଷ ରଖିବେନି ଯେଉଁଟାକି ପାଣି ଜମି ରହିବ। 7 ଦିନରୁ ପାଣି ଅଧିକା ଜମି ରହିଲେ ସେଇଠି ଏଡିସ୍ ମଶା ହୁଅନ୍ତି। ତେଣୁ ଏଡିସ୍ ମଶା ଯଦି ନହେଲେ ଡେଙ୍ଗୁ ହେବନି।
ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ କାୟା ବିସ୍ତାର କରୁଛି ଡେଙ୍ଗୁ। ଗତ 15 ଦିନ ମଧ୍ୟରେ ରାଜନଗର ଗାଁର 2ଟି ୱାର୍ଡରେ 5 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। 3 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 2 ଜଣ ଏବେ ଚିକିତ୍ସିତ ହେଉଛନ୍ତି। ରାଜନଗର ଗାଁର 3 ନମ୍ବର ଓ 6 ନମ୍ବର ୱାର୍ଡରେ ଡେଙ୍ଗୁ ଏବେ ଆତଙ୍କ ସୃଷ୍ଟି କରିଛି। ମାତ୍ର 200 ମିଟର ଭିତରେ 5 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଗତିକୃଷ୍ଣ ମିଶ୍ର କଟକ ବଡ଼ ମେଡିକାଲର ଆଇସିୟୁରେ ଚିକିତ୍ସିତ ହୋଇ ଗତକାଲି ରାତିରେ ଘରକୁ ଫେରିଥିବା ବେଳେ ଅଭୟ ମିଶ୍ର କିମ୍ସରେ ଚିକିତ୍ସିତ ହୋଇ ଗତକାଲି ଘରକୁ ଫେରିଛନ୍ତି। ରତ୍ନାକର ସାହୁଙ୍କ ସ୍ତ୍ରୀ କନକଲତା କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇ ଫେରିଛନ୍ତି। 60 ବର୍ଷୀୟ ପୂର୍ଣ୍ଣଚନ୍ଦ୍ର ମହାରଣା ଡେଙ୍ଗୁରେ ଆକ୍ରାନ୍ତ ହୋଇ କଟକ ବଡ଼ ମେଡିକାଲ ଆଇସିୟୁରେ ଚିକିତ୍ସିତ ହେଉଥିବା ବେଳେ 65 ବର୍ଷୀୟ ଉମାକାନ୍ତ ବିଶ୍ୱାଳ କିମ୍ସରେ ଚିକିତ୍ସିତ ହେଉଛନ୍ତି। ମାତ୍ର ରାଜନଗର ସ୍ୱାସ୍ଥ୍ୟ ବିଭାଗ ପାଖରେ ଏନେଇ କୌଣସି ଖବର ନାହିଁ। ଏହି ପଡ଼ାରେ ଥିବା ନଳକୂପ ନିକଟରେ ଘାସ ବଣ ହୋଇଥିବା ବେଳେ ପାଣି ଯାଉଥିବା ନାଳ ଅପରିଷ୍କାର ହୋଇପଡ଼ିଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ମାତ୍ର 500 ମିଟର ଦୂରରେ 5 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ନିକଟରେ ଏନେଇ କୌଣସି ଖବର ନାହିଁ।
ମୋର ତ ଜ୍ୱର ହେଇଥିଲା, ଏଠି ଔଷଧ ଖାଉଥିଲି, କମିଲା ନଥିଲା। ତାପରେ କଟକ ଗଲା ପରେ ଜଣାପଡ଼ିଲା ଯେ ଡେଙ୍ଗୁ ହେଇଛି। ସେଠି ମୁଁ 12 ଦିନ ରହିସାରିଲା ପରେ ଭଲ ହେଇକିରି ଫେରିଲି।
ଆମ ପାଖକୁ ଜ୍ୟୋତିକୃଷ୍ଣ ମିଶ୍ର ଆମ ଆଉଟଡୋରକୁ ଆସିଥିଲା ଜ୍ୱର ହେଇକିନି। ଆମେ ତାକୁ ସସ୍ପେକ୍ଟ କରିକି ତାକୁ ପଠେଇଥିଲୁ କଟକ। କଟକରୁ ପଜିଟିଭ୍ ବାହାରିଛି ଆମ ପାଖକୁ ଆସିଲା। ତାପରେ ଆମେ ତା ଘରକୁ ଯାଇକିନି, ତାପରେ ସେ ଟ୍ରିଟମେଣ୍ଟ କଟକ ଧରି ଆସିଥିଲା। ତାଙ୍କ ଘର ପାଖକୁ ଯାଇ ମିଟିଂ କଲୁ, ଗୋଟେ ଆୱାରନେସ୍ ମିଟିଂ କଲୁ। ଯେଉଁ ଜାଗାରେ ପାଣି ଜମିବାକୁ ଥିଲା ଲୋକମାନଙ୍କୁ କହିଲୁ, ସଚେତନ କଲୁ, ଏଠି ପାଣି ଜମିବାକୁ ଦିଅନ୍ତୁନି, ପାଣି ଜମିଲେ ମଶାମାନେ ଅଣ୍ଡା ଦେବେ, ତାଙ୍କ ବଂଶ ବିସ୍ତାର ହେବ। ଆଉ ତାଙ୍କ ଘର ଚାରିପିଟି ଯେଉଁ ଛୋଟ ଛୋଟ ପାତ୍ର ଭଙ୍ଗା ଇଏରେ ପାତ୍ରରେ ସବୁ ପାଣି ଜମି ରହିଥିଲା ଏବଂ ପାଇଥିଲୁ ଯେଉଁ ଭେକ୍ଟରଟି ପାଇଥିଲୁ ସେଠୁ ତାଙ୍କୁ ସଫାସଫି କରେଇଥିଲୁ, ମିଟିଂ କରିଥିଲୁ, ଲୋକମାନଙ୍କୁ ସଚେତନ କରେଇଥିଲୁ। ଆଉ।